ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସମସ୍ତେ? ତ ମୁଁ ଆଜି ଆସିଛି ଗୋଟେ ନୂଆ ଭିଡ଼ିଓରେ, ତ ଯେଉଁଟାକି ଆମର ବ୍ୟାଚ୍ ଫିଷ୍ଟ ଉପରେ, ଯେଉଁଟାକି ଆମେ ଗ୍ରୋ ଗୋଟେ ଆମେ ଟ୍ରେନିଂ ନେଉଛୁ ଜବ୍ ପାଇଁକା। ତ ସେଇଠି ଚାଲିଛି ଆମର ଗୋଟେ ଫିଷ୍ଟ ହେବ କାଲି ଧଉଳିରେ। ତ ଚାଲ ଯିବା ଆଉ ଦେଖିବା ସାଙ୍ଗମାନେ କିଏ କିଏ ଆସୁଛନ୍ତି, କେମିତି କ'ଣ ରହୁଛି ସେଲିବ୍ରେଟ୍, ଫାଷ୍ଟରୁ ଲାଷ୍ଟ ସବୁ ଦେଖିବା ଚାଲ। ତ ଏଠି ଦେଖୁଥିବେ, ଆମେ ଆସିଥିଲୁ ଘରକୁ ଖାଇବାକୁ। ତ ଦୁଇ ଜଣ ଏଠି ବସିକି, ଜଣେ ମୋବାଇଲରେ ଗେମ୍ ଖେଳୁଛି ଫିରି ଫିରି, ଆଉ ଜଣେ ସେଠି ବସି ଇନଷ୍ଟା ଦେଖୁଛି। ବାହାରି ଚାଲିଛି ଚିକେନ୍ ଆଣିବା ପାଇଁ। ଆଉ ଆମର ସାଙ୍ଗ ବି ଆସୁଛନ୍ତି କିଛି ଜଣ, ଯେମିତିକି ଜିତୁ, ଅରୁଣ ଆଉ ସୌମ୍ୟ ଶ୍ରୀଧର ଆସୁଛନ୍ତି। ବାଳେଘାଟ ଦେଖା ହେବ ସମସ୍ତଙ୍କ ସହିତ। ତ ଚାଲ ଯିବା ଆଉ ସେମାନଙ୍କ ସହ ଦେଖା ହେବା, ଆଉ ଆମର ଚିକେନ୍ ଯେଉଁ ଅଛି ସେଟା ବି ବୁକିଂ କରିବା, ବୁକିଂ ତ ନାହିଁ, ସରି, ଅର୍ଡ଼ର କରିବା। ଓକେ, କ'ଣ ଯେ ଚିକେନ୍ କାଉଣ୍ଟରରେ ଚିକେନ୍ ରେଟ୍ ଏତିକି ଅଛି, ଶୁଣିଲେ ଭାଇ ମୁଣ୍ଡ ଖରାପ। ଭାଇ, ପେପରରେ ରେଟ୍ ଗୋଟା ଅଛି 130, କିନ୍ତୁ ବିକା ହେଉଛି ମାଂସ କେଜି ହେଉଛି 240। ଭାଇ, ପୁରା ଟେନସନ୍। ଆମେ ଭାବି କମ୍ ପଇସା ବି ଆସିଲୁ, କିନ୍ତୁ ଏତେ ପଇସା ନାହିଁ। ତ ଯାହା ବି ହଉ, ତ କ'ଣ କରିବା, ଅଛି ତ ଭୋଜି, ତ ନେଇକି ଯିବା। କୁକୁଡ଼ା କଟା ବି ହେଇଗଲାଣି, ତ ଭାଇ ଯାଇଛନ୍ତି ଆଣିବାକୁ କାହାକୁ, ଆସିଲେ ଆମେ ଡାଇରେକ୍ଟ କାଟିକି ନେଇକି ଯିବା କୁକୁଡ଼ା। ଲିଲି ମ୍ୟାଡ଼ାମ୍ ଯାଉଛନ୍ତି ଆମର ଗାଡ଼ି ଚଲେଇବାକୁ।
ଚଲେଇକି ଆଣେ। ଭାବୁଛି କଣ ଯିବା ଆଉ ଝିଅ ପିଲାମାନେ ଗାଡ଼ି ଚଲେଇ ପାରନ୍ତିନି। କଣ ଷ୍ଟାର୍ଟ କଲେ ପରି ବାପା କି ପରି ସାଡେ ପଳେଇ ବାଗେଇ ସେକି। ମୋର ସେଲ୍ଫ ଅଛି, ତୁ ଗିଆ କେମିତି?
ଆଉ ତମେ କହୁଛ ଆମେ କଣ ରୋଷେଇ କରିବା? ଆମେ ତ ଛୋଟ ଛୋଟ ପିଲାଟା, ଆମେ ପିଲାଟା ରୋଷେଇ କରିବା, ତମେ।
ଶ୍ରୀଧର ବହୁତ କଥା କହୁଛି।
ମ୍ୟାମକୁ କହିଲେ ରୋଷେଇ କରିବା ପାଇଁ।
ଇଏ
କଣ ହବନି ଖାଲି।
ଏ ପିଟସାର ଫଟୋଟା।
ଟୋଟାଲି ଉପରେ ରିଲ୍ସ ଚାଲିଛି ପୁରା କହିବ।
ଭାଇ ଅଧା କାମ କରିକି ପକେଇ ଦେଇଛନ୍ତି ଟୋଟାଲି ଉପରେ।
ଜୁମ୍ ଫୁମ୍ ଗୋଟେ କରିବା କଥା ନୁହଁ। ଆଉ ଥରେ କର, ଜୁମ୍ ଲେଆଉଟ୍ କରିବୁ, ଭଲ ଲାଗିବ। ଜୁମ୍ ଜାମ୍ ଟିକେ କଲୁ, ବଢିଆ ଲାଗିବ।
ଭରା ଭରା।
ଟୁରେ କରିବ ନା ୱାନ୍ରେ କରିବ?
ଆଉ କଣ?
ନା।
ଆସ, ପାହାଡ଼ ଚଢ଼ିବା।
ନାଇଁ, ମୋର ଭଙ୍ଗା ଗୋଟେ ମତେ ପେନ୍ ତ ହବନି ହେ।
ପାହାଡ଼ ଚଢ଼ିବାର, ଗାଡ଼ିରେ ଚଢ଼ିବ ଆଉ ଏତେ ଚଢ଼ିବାର ମଜା ଲାଗେ ଏଇଟା।
ସେ ନାଲିଆ ଟୋକିକି ନେଇ ଆସିକି ଫକ୍ ହେଇଥାନ୍ତା।
ଭାଇ, ପାହାଡ଼ ଦେଖା ଚଢୁଛୁ ଆମେ। ଭାଇ, ଶ୍ରୀଧର ପୁରା ହାଲ भयो। ଚଢ଼ୁନ, ପୁରା ଚଢ଼, ପୁରା ପୁରା ଚଢ଼। ତ ଭାଇମାନେ ଆମର ଏଠି କ'ଣ କରୁଛନ୍ତି ନା ଫଟୋ ସୁଟ୍ କରୁଛନ୍ତି। ସୌମ୍ୟ ବାବୁ, ଓ ସୌମ୍ୟ ବାବୁ, ତଳକୁ ଦେଖିଲେ ଭାଇ ଫାଟୁଛି। ସିରିୟସଲି, କିଛି ନାହିଁ ଭାଇ ତଳେ। ସିରିୟସଲି ଭାଇ, ଫାଟୁଛି। ଏଇଠି ଯଦି ଭାଇ ବର୍ଷାଟା ପକେଇଦେଲା, ସରିଲା। ଭାଇ, ମୋ ଡାର୍ଲିଂ ନା ସେଠି ଠିଆ ହେଇଛି ଏକା ମନ ଦୁଃଖ କରିକି। ମୁଁ ଯାଉଛି ତା ପାଖକୁ। ଡାର୍ଲିଂ, ଡାର୍ଲିଂ, କ'ଣ କରୁଛ? କାହିଁକି?
ଆସିଲା କି ଅରୁଣ? ଏ କି ଫୁଲ ବାସ୍ନା ହଉଛି?
ଫୁଲ ବାସ୍ନା ହଉଛି। ଏଇ ଗୋଟା କହୁଛି ପିନ୍ଧି, ଯୋଉଟା କହୁଥିଲେ ଭୋଜି କରିବା ପାଇଁ, କିନ୍ତୁ ଆମର ତ୍ରିପାଠୀ ବାବୁ ଚେଞ୍ଜ।
ସାର୍ ମ୍ୟାମ୍ଙ୍କର ବ୍ଲେସିଂ, ଏମିତି ବହୁତ କିଛି ଆରାମ। ମାନେ ଆଜି ପୁରା ଦିନଟା ବହୁତ ହସ ଖୁସିରେ ଏନ୍ଜୟ ହେଇଗଲା। ତ ଏଇଭଳି ଦିନ କେବେ ଆସିବନି ମୋ ଲାଇଫ୍ରେ, କାହିଁକିନା ମୁଁ ମୋ ଜୀବନରେ ବହୁତ ସାଙ୍ଗ ପାଇଥିଲି, କିନ୍ତୁ ଏଇ ବ୍ୟାଚ୍ ଭଳିଆ ସାଙ୍ଗ ମୋ ଜୀବନରେ କେଉଁଠି ବି ପାଇନି। ଆଉ ଏଥିରେ ମାନେ କହିବାକୁ ଗଲେ ସମସ୍ତେ ଭଲ ସାଙ୍ଗମାନେ। ଆଉ ଗୋଟେ ମୋତେ ଜିନିଷ ଖୁସି ଲାଗିଲା କି ଆମ ବ୍ୟାଚ୍ରେ କେହି ଡ୍ରିଙ୍କସ୍ କରିଲା ବାଲା ପିଲା ନାହାନ୍ତି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା। ତ କ'ଣ କହିବି, ତ ଏମିତିଆ ସବୁ ମାନେ ଏଇ ଦିନ କେବେ ଆସିବନି କି ଫେରିବନି। ଆଜି ଯେଉଁ ମେମୋରିଟା ଥିଲା, ତ ଏଇଟା ନେକ୍ସଟ ଆଉ କେବେ ଆସିବ କି ଆସିବନି ଜାଣିନି, କି ଆଜି ଆମେ ଅଛେ, କାଲି ମୁଁ ଥିବି କି ନାହିଁ ସେଇଟା ମୁଁ ଜାଣିନି। ତ ଦେଖାଯାଉ ପୁଣି କେବେ ଦେଖା ହେଉଛି, କାହିଁକିନା ଆମ ପିଲାଙ୍କର କିଛି ଜଣଙ୍କର ଜବ୍ ବି ହେଇଗଲାଣି, ତ ସେଥିରୁ କିଛି ଜଣ ପଳେଇବେ ମଙ୍ଗଳବାର ବୁଧବାର ଆଡ଼ିକି। ତ ଦେଖାଯାଉ ପୁଣି ଆଉ କେବେ ଦେଖା ହେଉଛି ସେମାନଙ୍କ ସହ। ତ ମୁଁ ଏତିକି ସାଇବାବାଙ୍କୁ ମାଗିବି କି ଆମ ବ୍ୟାଚ୍କୁ ସବୁବେଳେ ଭଲରେ ରଖନ୍ତୁ, ଆଉ ଯେଉଁମାନେ ବାହାରକୁ ଯାଉଛନ୍ତି ଜବ୍ ପାଇଁକା, ତ ସେମାନେ ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ତ ସାଇବାବାଙ୍କ ବ୍ଲେସିଂ ତାଙ୍କ ଉପରେ ଅଛି। ତ ଭାଇମାନେ, କ'ଣ କହିବି, ଆଜିର ଦିନ ଯାହା ଥିଲା କହିଲା ବେଳକୁ ଆଖିରେ ଲୁହ ଆସିଯାଉଛି। ତ ଏମିତି ତ ଆଜିର ଭିଡ଼ିଓ ଏତିକି ଥିଲା। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।